ଆକାଶରୁ ବିକଟାଳ ଶବ୍ଦ ନ୍ୟୁଜ୍ କଡ଼ର ପରବର୍ତ୍ତୀ ପ୍ରସଙ୍ଗ। ଶୂନ୍ୟରୁ ପ୍ରଚଣ୍ଡ ଶବ୍ଦ ଶୁଭିଲା। ସୁନ୍ଦରଗଡ଼ର କୋଇଡ଼ା ବଣେଇ ଲହୁଣୀପଡ଼ା ଅଞ୍ଚଳ ହଠାତ୍ ଥରି ଉଠିଲା। ଆକାଶରେ ଯେମିତି ଲାଗିଲା କିଛି ଫାଟି ଯାଉଛି, ସେଭଳି ବିସ୍ଫୋରଣର ଶବ୍ଦ ଶୁଣିଲା। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଲୋକେ ଭୟରୁ ଘର ଭିତରୁ ବାହାରି ଆସିଥିଲେ। କିଛି ସମୟ ପାଇଁ ଲୋକେ ଏହି ଶବ୍ଦ ଶୁଣିଥିଲେ ବୋଲି କହୁଛନ୍ତି। ତେବେ କାହିଁକି, କ'ଣ ପାଇଁ ହେଲା, କେହି କିଛି ବୁଝିପାରୁନାହାନ୍ତି। କିନ୍ତୁ ତାରି ଭିତରେ ସୋନିକ୍ ବୁମ୍ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ସୋନିକ୍ ବୁମ୍ଟି କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ପ୍ରଥମେ ଆମ ସହିତ ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିନେବା ଯେ କ'ଣ ଘଟଣା ଘଟିଥିଲା। ସତ୍ୟନାରାୟଣ, ପୁରା ଘଟଣା କ'ଣ ଘଟିଥିଲା?
ହଁ ମୁନା ବାବୁ, ଦେଖନ୍ତୁ, ଯେହେତୁ ଆଜି ଦିନ 12ଟା ବେଳେ ଠିକ ସମୟରେ ଏକ ମାନେ ବିପୁଳ ଭାବରେ ଶବ୍ଦ, ଏତିକି ଶବ୍ଦ ତା ଭିତରୁ ଯାହାଫଳରେ ଆମ ଏଇ ବଣେଇ ଅଞ୍ଚଳ ତଥା କେଉଁଝର ଅଞ୍ଚଳରେ ମଧ୍ୟ ସେ ଶବ୍ଦକୁ ଲୋକମାନେ ଶୁଣିଥିଲେ ଏବଂ କିଛି ଲୋକ ମଧ୍ୟ ଆମେ ଯାହା ଏବେ ସମସ୍ତଙ୍କ ଅଞ୍ଚଳରେ ପଚାରି ବୁଝିଥିଲୁ ଯେ କେଉଁଝର ଅଞ୍ଚଳରେ କିମ୍ବା ଆମର ସୁନ୍ଦରଗଡ଼, କୋଇଡ଼ା, ବଡ଼ବିଲ, ଯୋଡ଼ା, ଚମ୍ପୁଆ ଏଇ ଅଞ୍ଚଳରେ କିଛି ଲୋକ ଦେଖିଥିଲେ ଯାହାକି ଦ୍ରୁତ ଗତିରେ ଯାଇଥିଲେ ଏବଂ ବହୁତ କମ ନିକଟରୁ ମଧ୍ୟ ସେ ଉଡୁଥିବା ମଧ୍ୟ ଲୋକ ଦେଖିଥିଲେ। ଆଉ ଯାହାକି ଆପଣ ଯଦି କହୁଛନ୍ତି ଏଇ ଦିଟା ଯାହାଫଳରେ ସେମାନେ ଯିବା ଫଳରେ ଦିଟି ଶବ୍ଦ ହେଇଥିଲା। କିନ୍ତୁ ଏଥିରେ ଯୋଉ ଆପଣ ଯୋଉ ଗୋଟେ ଜିନିଷ କହିଥିଲେ ସୁପରସନିକ ବୁମ୍ ଯୋଉଟା, ଇଏ ତଥ୍ୟରେ ଅନୁମାନ କରାହଉଛି ସୁପରସନିକ ବୁମ୍ ହଉଛି ତାର ଜେଟରେ ଥାଏ, ଯାହାକି ଦ୍ରୁତ ଗତି ଚଲେଇବା ପାଇଁ ତାର ଦିଟା ଆବାଜ କରିବା ବୋଲିକି ଆମେ
ଏଇ ଯୋଉ କଥାଟି କୁହାଯାଉଛି ତା ପଛରେ ବିଜ୍ଞାନ ପ୍ରକୃତରେ କ'ଣ ରହିଛି ଏବଂ ଜେଟ୍ ଯେତେବେଳେ ମାନେ ଫାଇଟର ଜେଟ୍ ଯେତେବେଳେ ମାନେ ବିମାନ ଆଗକୁ ଯାଏ ସେତେବେଳେ କାହିଁକି ଏ ପ୍ରକାରର ସାଉଣ୍ଡ ହୁଏ, ଶବ୍ଦ ହୁଏ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ Air Force officer group captain Bikash Kanungo ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ କାନୁନଗୋ, ସ୍ୱାଗତ କରିବା ଆଲୋଚନାକୁ। କ'ଣ ପ୍ରକୃତରେ ଏହା ପଛରେ କାରଣ ହୋଇଥାଇପାରେ? ଆଉ ଯଦି ଫାଇଟର ଜେଟ୍ ଆଗକୁ ମାନେ ସେଠି ଉଡ଼ୁଛି, ତାହେଲେ ବିଭିନ୍ନ ସମୟରେ କାହିଁକି ହୁଏନି, ବେଳେବେଳେ କାହିଁକି ଶୁଣିବାକୁ ମିଳିଥାଏ ଏପରି ଶବ୍ଦ?
ନମସ୍କାର। ସମସ୍ତ ଦର୍ଶକ ବନ୍ଧୁ, ଆପଣଙ୍କୁ ନମସ୍କାର। ଆପଣ ଯୋଉଟା କହିଲେ ସୋନିକ ବୁମ୍ ବା ଯୋଉ ବିକଟାଳ ଶବ୍ଦ, ଆମେ ଆକାଶରେ ଅନେକ ସମୟରେ ଏମିତିକା ଶବ୍ଦ ଶୁଣିଥାଉ। ଆମେ ଅନେକ ସମୟରେ ଶୁଣିଥାଉ। ଯେତେବେଳେ ଘଡଘଡି ମାରେ ଆମେ ଶୁଣୁ, ଯେତେବେଳେ ବିଜୁଳି ମାରେ ତାର କିଛି ସମୟ ପରେ ବି ଗୋଟେ ଶବ୍ଦ ଶୁଣୁ, ସେ ଶବ୍ଦ ଶୁଣିଲେ ଆମେ ଥରିଯାଉ। ଏଟା ହଉଛି ଧ୍ୱନି ବା ଶବ୍ଦଟା ବାୟୁମଣ୍ଡଳ ଦେଇ ହିଁ ଯାଏ, ଅର୍ଥାତ୍ the air is the medium of sound. ତେଣୁ ତାର ଗୋଟିଏ ନିର୍ଦ୍ଦିଷ୍ଟ ଥ୍ରେଶୋଲ୍ଡ ରହିଛି, ଯୋଉଟାକୁ ଆମେ କହୁ ଲୋକାଲ ସ୍ପିଡ ଅଫ ସାଉଣ୍ଡ। ତେଣୁ ଏଟା ରଫଲି ମୁଁ କହିବି around 750 kilometer per hour, sorry, 1150 kilometer per hour roughly ସେଟା ହଉଛି ସ୍ପିଡ। ତା ତଳେ ଆପଣଙ୍କର ଯେତେ ଗୁଡ଼ିଏ ସ୍ପିଡରେ ଆମେ ଯିବୁ ସେତେବେଳେ ଏ ଶବ୍ଦ ହବ ନାହିଁ। ଅର୍ଥାତ୍ ଯେତେବେଳେ ଆମେ ନର୍ମାଲ ବିମାନ ଆମ ଉପରେ ଯିବା ଆସିବା କରୁଛି, ଏ ସମସ୍ତେ ଅଛନ୍ତି ମ୍ୟାକ୍ ନମ୍ବର ତଳେ, ଅର୍ଥାତ୍ ଏ ଯୋଉ ଲୋକାଲ ସ୍ପିଡ ଅଫ ସାଉଣ୍ଡର ଥ୍ରେଶୋଲ୍ଡ ତଳେ ଅଛନ୍ତି। ଲେଟ୍ ସେ ମୁଁ ସେ ଫିଗରଟା କହିବି 1। ତେଣୁ ଆମେ ଯଦି 0.9, 0.8 ଫିଗରରେ ରହିଲୁ ତାହେଲେ ସେ ଶବ୍ଦ ହବ ନାହିଁ।
କିନ୍ତୁ ଫାଇଟର ଜେଟ୍ ଯେତେବେଳେ ମାନେ ସୁପରସୋନିକ ସ୍ପିଡରେ ଯାଉଛି ସେତେବେଳେ ଶବ୍ଦ ହେବ କି?
Any time it crosses there is a sonic threshold. Let me ଗୋଟେ ଫିଗର କହିଲି ଆପଣଙ୍କୁ 1, let's say 1 is the figure. ଆମେ ଯେତେବେଳେ ତା ତଳେ ରହିବୁ ଏଟାକୁ ଆମେ କହୁ ସବସୋନିକ। ତାପରେ ଗୋଟେ +/-2.2 ଫିଗର, ତାକୁ କୁହାଯାଏ ଟ୍ରାନ୍ସସୋନିକ। ତାପରେ ଆସେ sonic. Sonic is 1 figure, that is local speed of sound. ତାପରେ ସୁପରସୋନିକ ଟା ଅପ୍ ଟୁ 6 ଯାଏ। ତାପରେ ହାଇପରସୋନିକ ଯୋଉଥିରେ ରକେଟ ଇତ୍ୟାଦି ଇତ୍ୟାଦି ଯିବା ପରେ ଯାଏ, ସେଟା ଅପ୍ ଟୁ 10 ମ୍ୟାକ୍ ନମ୍ବର ଯାଏ, ଅର୍ଥାତ୍ ରଫଲି 12,000 କିଲୋମିଟର ପର ଆୱାର ଯୋଉଟା ସେଥିରେ ରକେଟ ଯାଏ। ଭାରତୀୟ ମାନେ ଲଢୁଆ ବିମାନ, ଅର୍ଥାତ୍ ଯୋଉ ଆମର ଫାଇଟର ଜେଟ୍ସ ଗୁଡ଼ିକ ଅଛି, all are design for supersonic speed. ସବୁବେଳେ ସେମାନେ ସୁପରସୋନିକ ରେ ଉଡାଯାଏନି, କିନ୍ତୁ they are design, their features ବା ଏରୋଫଏଲ ବା ୱିଙ୍ଗ ଷ୍ଟ୍ରକ୍ଚର ସେମିତିକା କରାହେଇଛି।
ଆଉ ଯେତେବେଳେ ସୁପରସୋନିକ ସ୍ପିଡରେ ଏହା ଗତି କରେ ସେତେବେଳେ ଏ ପ୍ରକାରର ଶବ୍ଦ ଶୁଣିବାକୁ ମିଳିଥାଏ, ଯେଉଁଥିପାଇଁ ଆମେ ବେଳେବେଳେ ଏ ପ୍ରକାର ଶବ୍ଦ ଶୁଣୁଛେ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ବିକାଶ କାନୁନଗୋ ଏବଂ ସତ୍ୟନାରାୟଣ ମିଶ୍ର ଆମ ସହିତ ଆଲୋଚନା ରହିଥିବା।